Hello friends, good morning.
Hello friends, good morning. କେନ୍ତା ଅଛନ୍ ଆପଣମାନେ? ଭାବୁଛେଁ ଭଗବାନଙ୍କର କୃପାରୁ ଆପଣମାନେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଏଇଟା ପ୍ରଚୁର ଖରା ହଉଛେ, ଟିକେ ଦେହ ପାହା ନିଜର ବଞ୍ଚେଇକରି ଚଲବାକେ ପଡ଼ବା। ବହୁତ ଖରା ହଉଛେ, ସେଥିର୍ଲାଗି ପ୍ରଚୁର ପାଣି ପିଇବେ। ଆଉ ଯାଉଁ କାଣା ଭିଡ଼ିଓ ବନାଉଛେ ଦେଖମା, ଆଗକେ ଯାଉଁ ଷ୍ଟାର୍ଟ କର୍ମା ଭିଡ଼ିଓ।
ଦେଖୁନ୍, ଏଇଟା ସକାଲୁ ସକାଲୁ ଗାଧେଇ କରି ଆସିକରି ଏଇଟା ପୂଜା କରୁଥିଲି। ଏଇଟା ସକାଲୁ ଜଲଖିଆ ତିଆରି କରୁଥିଲି, ମଡ଼ା ବନଉଥିଲି ଆଜି। ସୁଜି ଅନେକ ଥିଲି, ଏଇଟା ମଡ଼ା ମହାପ୍ରଭୁକୁ ଦେଇଥିଲୁ, ନଡ଼ିଆ ଟିକେ ଥିଲା, ସେଟାକେ ଏଇଟା ମଡ଼ା ବନଉଥିଲି। ଦେଖୁନ୍ କେତେ ସୁନ୍ଦର ସୁନ୍ଦର ମଡ଼ା ହେଇଛେ। ମଡ଼ା ଆଉ ପିଠା ଏଇଟା ବନେଇଛେ। ଏଇଟା ପକୁଡ଼ି ବନେଇଥିଲି। ମଡ଼ା ପିଠା ସମସ୍ତେ ନାଇଁ ଖାନ୍, ହେଥିର୍ଲାଗି ପକୁଡ଼ି ଟିକେ ବି ବନେଇ ଦେଇଥିଲି। ଆମ ଡଗିଟା ଟାକିଥିଲା ଖାନା ଖାଇବାର୍ ଲାଗି। ଏଇଟା କର୍ନ ଚାଟ୍ କରାହେଇଥିଲା। ଦେଖୁନ୍, ଏଟା ବାରିଆଡ଼କେ ହନୁମାନ ଆସିଥିଲେ ଯେ ବାହାର ଦୁଇଟା କୁକୁର ଏଇଟା ଆସିଥିଲେ ତାକୁ ଖେଦବାର୍ ଲାଗି। ଏମାନେ ବିସ୍କୁଟ ଖାଇସନ୍, ଆମର ଇନକେ ଆଉଥିସନ୍ ଫିରକେ ଫିର୍ ଏଟା, ହେଥିର୍ ଲାଗି ଏଇଟା ବାରିଆଡ଼େ ଆମର ଥିଲେ ଥିସନ୍ ବାରିଆଡ଼େ। ଦେଖୁନ୍, ଏଇଟା ହନୁମାନ ମାନେ ସବୁ ଆସିକିରି ଖାଇ ଦଉଛନ୍। ତାରପରେ ମୁଇଁ ପାପଡ଼ ବନଉଥିଲି। ଏଇଟା ଚାଉଳ ପାପଡ଼। ଚାଉଳକେ, ଅଲୁଆ ଚାଉଳକେ ପିସେଇକିରି ତାକେ ଗ୍ରାଇଣ୍ଡିଙ୍ଗ କରିକିରି ଏଇଟା ଗଞ୍ଜରେ ପାନି ଦେଇକିରି କପଡ଼ାଟେ ଖାପିଦେଲି। ଆଉ ସେଥିରେ ଏଇଟା ଅନକେ ଅନକେ, ଟିକେ ଟିକେ, ଅନକେ ତ ନାଇଁ, ଟିକେ ଟିକେ 3-4 ଚାମଚ ବାକି ଛୋଟ ଚାମଚରେ ତାକେ ଦେଇ ଦେଇକିରି କପଡ଼ା ଉପରେ ବିହିଲେଇ ଦେଇକିରି ଏଟାକେ ଖରାରେ ଶୁଖା ହେବା। ଚାଉଳ ପାପଡ଼ ଭାତରେ ଖାଇବାର୍ ଲାଗି ବହୁତ ଜଲ୍ଦି ପୁରା ବେଲ୍ ବୁଡ଼ ତ ଅଧା ଖରାରେ ପୁରା ଶୁଖି ଯାଏସି, ଆର ଦିନ ଟିକେ ଦିଆ ପଡ଼୍ସି। ଏଇଟା ସକାଳୁ ସକାଳୁ ବନଉଥିଲି। ଦେଖୁନ୍, ଏଇଟା ପୁରା ଶୁଖିକିରି ଅଛି। ବେଲା ନିକେ ପୁରା ଏତ୍କି ଶୁଖି ଯାଉଛି। ଏଇଟା ଆର୍ ଗୋଟେ ପାପଡ଼ ବନେଇଥିଲି। ଦେଖୁନ୍, ଏଇଟା କେତେ ବଢ଼ିଆ ଆସି। ଛାନିଦେବେ ବୋଲେ ଏଡ଼ିକି ଛୋଟ ହେଇଛି, ଛାନିଦେବେ ବୋଲେ ପୁରା ବଡ଼ଟେ ପ୍ଲେଟ୍ ହେଇଯାଇଛି। ଏଇଟା ସେ ଚାଉଳ ବଡ଼ି ଯେନ୍ ପକାସନ୍ ସେଥରଟା। ଏଇଟା ମୁଇଁ ଦହି ସେ ଉପର କ୍ଷୀରର ସର ଟିକେ ଟିକେ ରଖିଥିସି, ତାହାକେ ଏଇଟା ଘିଅ ବାହାର କରୁଥିଲି। ବରଫ ଦେଇଦେଲିକିରି ଘିଅ ବାହାର କରି ହେସି। ଏଇଟା ଆମେ ଯାଇଥିଲୁ ବାହାରକେ। ଦେଖୁନ୍, ଏଇଟା ଗୋଟେ ଜାଗାକେ ଆସିଥିଲୁ, ଷ୍ଟିଚ୍ ଯେନ୍ ବୁର୍ଲା ଯାଇଥିଲୁ, ଯେନ୍ ଷ୍ଟିଚ୍ ପକା ହେଇଥିଲା ତାକେ ଖୋଲାବାର୍ ଲାଗି ଏଇଟା ଆସିଥିଲୁ। ହେଲେ କାମ ନାଇଁ ହେଲା ଏଠାନେ, ଫେର୍ ଥରେ ବୁର୍ଲା ଯିବା ପଡ଼ଲା। ଏଇଟା ଆସିଥିଲୁ କପଡ଼ା ଦୋକାନକେ ଜିନ୍ସଟେ ଆର୍ ଟପ୍ଟେ ନେବାର୍ ଲାଗି। ଏଇଟା ଗୋଟେ ନୂଆ କପଡ଼ା ଦୋକାନଟେ ଖୋଲିଛେ ସୋନପୁରରେ। ସେନୁ ଟିଫିନ୍ ପତର ଖାଇକିରି ପଲେଇ ଆସିଲୁ। ଏଇଟା ଘରକେ ଆସିକିରି ମୁଇଁ ଗାଜର କରୁଥିଲି ସନ୍ଧ୍ୟାରେ। ଗାଜରକେ ଚାଞ୍ଚୁଥିଲି ହେଟା କରବାର୍ ଲାଗି, ଗାଜର ହାଲୁଆ ବନାବାର୍ ଲାଗି ନେକ୍ସଟ ଡେରେ। ଦେଖୁନ୍ କେତେ ସୁନ୍ଦର ହେଇଛେ। କେଜି 2 କେଜି ଗାଜର ଆନସନ୍ ହାଲୁଆ ଖାଇବାର୍ ଲାଗି। 2 ଦିନ କରି ବନାସି ତାହାକେ, କେଜି ଏକେ ଦୁଇ ଥର କରସି। ଏ ଦେଖୁନ୍, ବନେଇଛେଁ। କୁରି ଦେଇକିରି ଗାଜରକେ ଫ୍ରିଜରରେ ରଖିଦେବେ ଜାରଟାକେ ଭରିକିରି ବେଲେ ବି ପଛେ ବନେଇ ହେସି। ଏଇଟା ରାତିରେ, ହଁ, ସେଦିନ ରାତିରେ ଏଇଟା ଦେଖୁନ୍ ଚିକେନ୍ ଅନା ହେଇଥିଲା। ରାତିରେ ନାଇଁ, ବେଲାରେ ଚିକେନ୍ ଅନା ହେଇଥିଲା। ଆଉ ଏଇଟା ମୁଇଁ ସନ୍ଧ୍ୟା ଟାଇମ୍ରେ ଏଇଟା ଗାଧି ପାଧିକିରି ଆସିକିରି ଲେଖାଲୁଖି ଟିକେ କରୁଥିଲି। ଏଇଟା ନେକ୍ସଟ ଡେ ସକାଳୁ ଫେର୍ ହନୁମାନ ମାନେ ଏଇଟା ଆସିଥିଲେ। ଦେଖୁନ୍, ରିଙ୍ଗରେ କେମିତି ବସିଛେ ପଟେ ଯେ। ନାଇଁ ଗାଧିଥାଇ। ଏଇଟା ବାରିଆଡ଼କେ ଏଇଟା ଫୁଲ ତୋଲବାର୍ ଲାଗି ଆସିଥିଲି। ଏଇଟା କପଡ଼ା ମାନେ କାଚି କୁଚା ଦେଇଥିଲି। ମାନେ ପରିବା ମାନେ ଅନା ହେଇଥିଲା, ଧୋଇକି ରଖିଦେଇଥିଲି। ତାକେ ଏଇଟା ଫ୍ରିଜରେ ଭରବାର୍ ଲାଗି ଏଇଟା ସବୁ ଯାକ ଆଣିଥିଲି, ରଖୁଥିଲି ସାଇଜ୍ କରି।
ଆଉ ଦୁଇ ବେଲା ରାନ୍ଧଲା ତ ଦେଖୁଛନ୍, ଯେତେ ପରିବା ଆଣିଲେ ବି କମ୍ ପଡ଼ିଯାଉଛି। ଏଇଟା କ'ଣ ଅନା ହେଇଥିଲା, ମକା। ଏଇଟା ଗାଧୋଇ ପାଧେଇକିରି ଆସିଲି। ଆଉ ଏଇଟା କାଣା ଗୋଟେ ଯେ ବାହାର କରୁଥିଲି। ଆମ୍ବ ଦେଖୁନ୍, ପାଚଲା ଆମ୍ବ ପାଇଥିଲୁ, ପବନ ଆଇଲା ଯେ ପଡ଼ିଥିଲା ଗଛୁ, ବେଟିକିରି ଆଣିଥିଲୁ। ଆମ ବାରିଆଡ଼େ ଗଛ ଅଛି, ବାରିଆଡ଼ଟା ନୁହେଁ ସେଇଟା, ବାହାରଟା ଅନା ହେଇଥିଲା। ଇଏ ଆଣିଥିଲେ, ବାହାରକେ ଯାଇଥିଲେ ଯେ କିଏ ଗୋଟେ ଦେଇଥିଲେ, ଆଣିଥିଲେ, ପବନରେ ପଡ଼ିଲାଟା। ଆମ ବାରିଆଡ଼ଟା ଜୋର ଆମ୍ବ ଆଇସି, ହେଲେ ଏଇଥର ଆମ୍ବ ବିଲକୁଲ ନା ଆସି। ଆଉ ଏଇଟା ସେଦିନ ଭିଡ଼ିଓ ନାଇଁ ବନେଇ, ଏଇଟା ସନ୍ଧ୍ୟାରେ ଯାଇକିରି ବାକି ଯେନ୍ ଥିଲା ଟିକେ ତାକେ ଏଇଟା ଭାଜି ଦଉଥିଲି ସକାଳୁ କରବାର୍ ଲାଗି। ସକାଳୁ କାହିଁ ଗୋଟେ ଯିବାର ଥିଲା, ହେଥିର୍ଲାଗି ବନେଇଦେମି ବୋଲିକି ତାକେ ଭାଜି ଦଉଥିଲି। ଦେଖୁନ୍, ଏଇଟା ନେକ୍ସଟ ସକାଳୁ ନାଇଁ, ସେଦିନ ସକାଳଟା ଏଇଟା। ମକା ସିଝେଇ ଦେଇଥିଲି ଆଉ ଏଇଟା ରୁଟି ବନଉଥିଲି। 2-3 ଦିନର ଭିଡ଼ିଓ ବନେଇ ଦେଇଛେ, ଏକାଥରକେ ଯୁଡ଼ି ଦେଲା ବେଳକେ ପଛେ ପାସରି ହେଇଯାଉଛେ। ଏଇଟା ସକାଳୁ ଟିଫିନ୍ ବନେଇଥିଲି, ଚୁଡ଼ା ଆଉ ଗାଜର ହାଲୁଆ, ମକା, ଆଉ ହେଟା ପଛେ ରୁଟି କରିଥିଲି। ସକାଳୁ ଦେଖୁନ୍, ସକାଳୁ ନାଇଁ, ସକାଳୁ ନାଇଁ, ସନ୍ଧ୍ୟାରେ ସେଦିନ। ଏଟା ପବନ ହଉଥିଲା ବହୁତଟେ। ଏଇଟା ଚାୟ ବସେଇଥିଲି। ସକାଳୁ ସନ୍ଧ୍ୟାରେ କେତେବେଳେ ବନା ହଉଛି ଜାନି ନା ହେବାର୍କେ, ଭିଡ଼ିଓ ମାନେ ଲେଟ୍ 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 ଛାଡ଼ବାର୍ ଲାଗି। ଏଇଟା ନେକ୍ସଟ ଡେର 3 ଦିନର ଭିଡ଼ିଓ ଏଇଟା ଦେଇଥିଲି। ଘର ପୋଛୁଥିଲି ସେଦିନ ସକାଳୁ କି ରାତିରେ ଏଇଟା ଯେ ମନେ ନାଇଁ ପଡ଼ବାର୍କେ, ଏଇଟା ଘର ପୋଛୁଥିଲି। କାଁ କରିବେ, ଭିଡ଼ିଓ ବନେଇ ନା ହେବାର୍। 2-3 ଦିନର ଭିଡ଼ିଓ ବନେଇ ବନେଇକରି ପଛେ ଦେବାକେ ପଡ଼ୁଛେ। ବହୁତ ଗରମ ହଉଥିଲା। ଏଟା ରୁଟି ବନା ହଉଥିଲା, ମୋ ଝିଅ ବେଲୁଥିଲା ଆଉ ମୁଇଁ ସିଆଡ଼େ ସେକୁଥିଲି। ଏଇଟା ଗାଧୋଇ ପାଧେଇକିରି ଆସିକିରି ମୁଣ୍ଡ ସଫା କରିଥିଲି। ଏଇଟା ମୋର ମସଲା ତସଲା ଡବା ମାନେ ମାଜିଥିଲି ତାହାକେ ବୋଲେ କପଡ଼ାରେ ଏଟା ପୋଛି ଦଉଥିଲି, ଫେର୍ ସେଥିରେ ସାମାନ ରଖବାର୍ ଲାଗି। କେତେ ଗରମ ତ ହଉଛେ ଦେଖୁଛନ୍। ଏଇଟା କୋବି ଚିପ୍ସ ତାକେ କୋବି ଚିପ୍ସ କରିଥିଲି, ପଛେ ଭାବିଲି ତାହାକେ ଫେର୍ ଏଇଟା କରିଦେସି ବୋଇଲି, ଚିଲି କୋବି କରିଦେଲି, ଆମ୍ବ ଖଟା। ଆଉ ଏଇଟା କଲାର ଭାଜିଥିଲି। ଏଇଟା ସନ୍ଧ୍ୟାରେ ଆମେ ଚାଲି ଯାଇଥିଲୁ ରାସ୍ତାରେ। ଭିଡ଼ିଓ ଯଦି ଭଲ ଲାଗ୍ବା ଟିକେ ଲାଇକ୍ କରିବେ। ଦେଖିଦଉଛନ୍, ଲାଇକ୍ କେହି ବି ନାଇଁ କରବା। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ ମୋର୍ ଭିଡ଼ିଓକେ। ଆଗକେ ନୂଆ ନୂଆ ଭିଡ଼ିଓ କଲେ ଆପଣଙ୍କ ନିକେ ନୋଟିଫିକେସନ୍ ଯିବା, ଦେଖି।